ପାଣି ବ୍ୟବସ୍ଥା ଯାଇପାରୁନାହିଁ। ମଧ୍ୟ ଆଜି ଯେଉଁ ମ୍ୟୁନିସିପାଲିଟିର କର୍ତ୍ତବ୍ୟ ଅଛି, ସେଇଟା ମଧ୍ୟ ହେଇପାରୁନାହିଁ। ଆଜି ଦେଖିବେ ଆପଣ ମେନ୍ ରୋଡରେ ଆପଣଙ୍କର ଯୋଉ ଅବସ୍ଥା ଅଛି, ଟ୍ରାଫିକ ବ୍ୟବସ୍ଥା ଯୋଉ ପ୍ରକାର ନିଅନ୍ତୁ, ସେଇଠି ଗୋଟେ ଲୋକ ଆପଣ ଯଦି ଚିନ୍ତା କରିବ ମୁଁ
କରୁନାହିଁ, ଏଠି ପାଣି ମିଳୁନାହିଁ, ଏଠି ଡ୍ରେନ୍ ନାହିଁ, ଏଠି ରାସ୍ତା ନାହିଁ, ଏଠି ବିଜୁଳି ନାହିଁ, ଏଠି ଶିକ୍ଷାନୁଷ୍ଠାନ ନାହିଁ, ଏଠି ସ୍ୱାସ୍ଥ୍ୟ ବ୍ୟବସ୍ଥା ନାହିଁ, ଏଠି କୌଣସି କାର୍ଯ୍ୟକ୍ରମ ନାହିଁ। ଆଜି ଆପଣ ଏଠି ଯେଉଁ କମିଶନରେଟ୍ ଅଫିସ କରିଛନ୍ତି, କ'ଣ ପାଇଁ କରିଛନ୍ତି? କମିଶନରେଟ୍ ଅଫିସ ହେଇଛି ଯେ ନିର୍ବାଚିତ ପ୍ରତିନିଧିମାନେ ପ୍ରତ୍ୟେକ ୱାର୍ଡ, ପ୍ରତ୍ୟେକ ଅଞ୍ଚଳ, ପ୍ରତ୍ୟେକ ଲୋକଙ୍କୁ ସାମାଜିକ ସୁବିଧା ଦେବା ପାଇଁ। ଏ ସାମାଜିକ ସୁବିଧା ଦେବା ପାଇଁ ଜଣେ ପରମାନେଣ୍ଟ ଅଫିସର ଏଠି ନାହିଁ। ଯିଏ କମିଶନର, ସେ ଛଅ ଛଅଟା ବିଭାଗରେ ଦାୟିତ୍ୱରେ ଅଛନ୍ତି, ତାଙ୍କୁ 6 ମିନିଟ୍ ଟାଇମ୍ ନାହିଁ ଏଠି ବସିବା ପାଇଁ।
ସେବା ଦଳର ମୁଖ୍ୟ ବିନୋଦ ବାବୁ, ମଧ୍ୟ ସମସ୍ତ ଯୁବ କଂଗ୍ରେସ କର୍ମକର୍ତ୍ତା, ସମସ୍ତ ମହିଳା କଂଗ୍ରେସ, ମଧ୍ୟ